आज ही डाउनलोड करें और अपने पसंदीदा शोज का आनंद लें।
ତା ମା ଲକ୍ଷ୍ମୀ ଏବେ ବି ବଞ୍ଚିଛନ୍ତି, ଆଉ ତାଙ୍କୁ ପାଇବା ପାଇଁ ଆମେ ଦୁହେଁ ମିଶି ରିଚାକୁ ଧରିବା ପାଇଁ ଜାଲ ବିଛେଇଛେ।
ସତରେ ଆପଣଙ୍କ କଥା ସତ ହେଇଯାଆନ୍ତା କି ଅକ୍ଷୟ ବାବୁ? ହେଲେ କେମିତି ସତ ହବ? ଲକ୍ଷ୍ମୀଙ୍କ ହାର୍ଟ ତ ମୋ ଦେହରେ ଲାଗିଛି। ନା ଏକଥା ମୁଁ ଆପଣଙ୍କୁ କହିପାରୁଛି, ନା ଆପଣଙ୍କର ଦୁଃଖ ଦେଖିପାରୁଛି। ସରି ଅକ୍ଷୟ ବାବୁ।
Stone, paper, scissor.
ଆରେ ମା ଶୁଭ, ଟିକେ ଆସେ। ଡକ୍ଟର ପରା କହିଥିଲେ ଧୀରେ ଧୀରେ ପ୍ରାକ୍ଟିସ୍ କରିବା ପାଇଁ, ଏସବୁ କ'ଣ ହେଉଛି?
ହଁ ଶୁଭ, ତମକୁ କିଏ ଉଠିବା ପାଇଁ କହୁଛି? ଆରାମରେ ଦେଖିକି।
ଅକ୍ଷୟ ବାବୁ, ବ୍ୟସ୍ତ ହେବାର କିଛି ବି ନାହିଁ। ପେନ୍ କିଲର ଆଉ ଆଣ୍ଟିବାୟୋଟିକ୍ ପାଇଁ ମୁଁ ଏବେ ଏକଦମ ଠିକ୍ ଅଛି।
ଆରେ ଶୁଭ, ଦେଖିକି ଆରାମରେ।
ଅକ୍ଷୟ ବାବୁ, ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ବି ଜଣେ ଡକ୍ଟର। ଏବେ ଆଉ ବେଶୀ ପେନ୍ ନାହିଁ। ହଁ, ଟିକେ ଟିକେ ହାଲକା ପେନ୍ ଅଛି। ଦିନେ 2 ଦିନ ଭିତରେ ଠିକ୍ ହେଇଯିବ। ଆପଣ ଏବେ ସେଇ ଟେନସନ୍ ନିଅନ୍ତୁନି। ବାସ୍, ଆମ ପ୍ଲାନ୍ କେମିତି ସକ୍ସେସଫୁଲ୍ ହେବ ସେଇ ବିଷୟରେ ଭାବନ୍ତୁ।
ଆରେ ତୋ ପାଇଁ ଚିନ୍ତା କରିବନି କେମିତି? ତୁ ତା ଝିଅ ପାଇଁ ଏତେ ଚିନ୍ତା କରୁଛୁ ଯେତେବେଳେ, ତାର ବି ତ ତୋ ପ୍ରତି କିଛି କର୍ତ୍ତବ୍ୟ ଅଛି ନା। ଶୁଭ, ତୁ ରିଚାକୁ ଧରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ତୋତେ ଧନ୍ୟବାଦ ଦେବାକୁ ଇଚ୍ଛା ହେଉଛି।
ଜେଜେମା, ତମେ ମିଛ ପ୍ରଶଂସା କରନି। ଡକ୍ଟର ଆଣ୍ଟି ଏନା ବୋକା ଆଉ ମୂର୍ଖ କାମ କରିବାକୁ ଯାଉଛନ୍ତି।
ଆଦ୍ୟା, ମୁଁ କ'ଣ ବୋକା କାମ କରିବାକୁ ଯାଉଛି?
ଡକ୍ଟର ଆଣ୍ଟି, ତମେ ଯଦି ଏମିତି ଯିବ ତାହେଲେ ସେ ଖରାପ ଆଣ୍ଟି, ଓହୋ ରିଚା ଆଣ୍ଟି, ସେ ତମକୁ ଚିହ୍ନି ପାରିବେନି।
ଏକ୍ଜାକ୍ଟଲି, ଆଦ୍ୟା ଠିକ୍ କଥା କହୁଛି।
High five.
ନା କ'ଣ କହୁଛୁ ଭାଇ?
ଡକ୍ଟର ଶୁଭ, ତମେ କ'ଣ ଭାବୁଛ? ମୁଁ ବି ଭାବୁଛି ଆଦ୍ୟା ଠିକ୍ ହିଁ କହୁଛି।
ହଁ, ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି। ମୁଁ ଆଦ୍ୟାର ମାଙ୍କ ଗେଟଅପ୍ ନେଇକି ଯିବି। ତାଙ୍କ ଶାଢ଼ୀ ଆଉ ଗହଣା ପିନ୍ଧି ମୁଣ୍ଡରେ ହାତେ ଓଢ଼ଣା ଟାଣି ମୁଁ ସେ ରେଷ୍ଟୁରାଣ୍ଟକୁ ଯିବି। ସେଠିକି ରିଚା ଆସିବା ମାତ୍ରେ ପୋଲିସ ତାକୁ ଆରାମରେ କାବୁ କରିପାରିବ।
Yes, good idea.